ତୁ ଥରୁଟିଏ ମତେ ଦର୍ଶନ ଦେ ରେ କହ୍ନେଇ, ଦର୍ଶନ ଦେ।
ସ୍ୱାମୀ, ତୁମେ ଏଇଠାରେ ଠିଆ ହୋଇଛ, ମୁଁ ତୁମକୁ ସିଆଡ଼େ କେତେ ଖୋଜୁଛି। ଏଇଠାରେ ଠିଆ ହୋଇ କଣ ଚିନ୍ତା କରୁଛ? ସ୍ୱାମୀ, ତୁମେ ତୁମେ କାନ୍ଦୁଛ, କିନ୍ତୁ କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ ସ୍ୱାମୀ? କଣ ପାଇଁ କାନ୍ଦୁଛ?
ଏଇ ସୁମତି, ମତେ ଯାହା ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ଏଇ, ଆଜି ତୁମର କଣ ହୋଇଛି? କାହିଁକି କାହିଁକି ଏପରି କଥା ତୁମେ କହୁଛ?
ତୁମେ କହିଲ, କେତେ ଦିନ, କେତେ ଦିନ ଅନାହାରେ କାଟିବି ଜୀବନ? ଏମିତି ବଞ୍ଚିବା ଅପେକ୍ଷା ମୁଁ ଯଦି ମରିଯାଆନ୍ତି ଭଲ ହୁଅନ୍ତା।
କାହିଁକି ତୁମେ ପାଗଳ ପରି କଥାବାର୍ତ୍ତା କରୁଛ ସ୍ୱାମୀ? ଏ ପରା ଆମ କପାଳ ରେଖା। କପାଳ ଲିଖନକୁ ଆନ କରିବାକୁ କାହାର ଶକ୍ତି ନାହିଁ ସ୍ୱାମୀ। ଆମରି ଭାଗ୍ୟରେ ଯାହା ଲେଖା ଥିବ ତାହା ହିଁ ଘଟିବ ସ୍ୱାମୀ।
ଏ ସୁମତି, ଏ ପ୍ରାଣ ପ୍ରତି ମୋର ମମତା ଆଉ ନାହିଁ ରେ ସୁମତି, ମମତା ନାହିଁ। ହେଲେ ଏ ମନରେ ଗୋଟାଏ ଅବଶେଷ ରହିଗଲା, କଣ କରିବି? ରହିଗଲା।
ଅବଶୋଷ? କେଉଁ ଅବଶୋଷ କଥା କହୁଛ ସ୍ୱାମୀ? କେଉଁ ଅବଶୋଷ ରହିଗଲା ତୁମରି ମନରେ? ଏ ହତଭାଗିନୀକୁ ଖୋଲି କରି କୁହ, ନହେଲେ ମୁଁ ଜାଣିବି କିପରି?
ହେ ସୁମତି, ମୁଁ ଥରୁଟିଏ ମୋ କହ୍ନେଇକୁ ଦେଖନ୍ତି, ଆଉ କିଛି ଲୋଡ଼ା ନାହିଁ ମୋର। ମୋ କହ୍ନେଇକୁ ଟିକେ ଦେଖି ଦିଅନ୍ତି, ତାପରେ ମରିଯାଆନ୍ତି।
ମୁଁ ତୁମକୁ କେତେ ଥର କହିଲିଣି ସ୍ୱାମୀ, ଯାଅ ସେଇ ଦ୍ୱାରିକା, ଆମ ସଖାକୁ ଟିକେ ଦେଖି ଆସିବ, ଆଉ ମଧ୍ୟ ଆମ ଦୁଃଖ କଥା କହିବ। ହେଲେ ତୁମେ କଣ ମୋ କଥା ଶୁଣୁଛ?
ତୁମେ କଣ ଭାବିଛ, ମୋ କହ୍ନେଇକୁ ଦେଖିବା ପାଇଁ ମୋର କଣ ଇଚ୍ଛା ହେଉନି?
ଯାଉନ କାହିଁକି?
କେମିତି ଯିବି, କେମିତି ଯିବି, କେମିତି?
ସ୍ୱାମୀ, ଆମ ସଖା କହ୍ନେଇକୁ ଦେଖିବା ପାଇଁ।
ପାରିବନି ସୁମତି, ବୁଝିପାରିବନି। ଏ ସେ ପରା ଦ୍ୱାରିକାର ରାଜା, କାଳେ ପଚାରିବେ, ସଖା, ତୁମେ ମୋ ପାଇଁ କଣ ନେଇ ଆସିଛ? କଣ କହିବି, କଣ କହିବି ସଖାଙ୍କୁ ମୋର? ନାଇଁ ନାଇଁ, ଖାଲି ହାତଟାରେ ମୁଁ ଯାଇପାରିବିନି, ଯାଇପାରିବିନି।
ଖାଲି ହାତରେ, ଖାଲି ହାତରେ ଯିବା ପାଇଁ ତୁମକୁ କିଏ କହିଲା? ଏ ହତଭାଗିନୀ ସୁମତି ତୁମ ସଖାଙ୍କ ପାଇଁ କୁଟୀରରେ ପରା ସାଇତି ରଖିଛି, ସାଇତି ରଖିଛି କୁଟୀରରେ।
ଏଇ, ଆଜକୁ 3 ଦିନ ହେଲାଣି, ପାଣି ଟୋପାଏ ପେଟକୁ ମିଳିନି। ତା କୁଟୀରରେ କଣ ଅଛି ସେ ପୁଣି ସଖାଙ୍କ ପାଇଁ ନେଇ କରିଯିବ?
ମୋ ଉପରେ ବିଶ୍ୱାସ ରଖ ସ୍ୱାମୀ, ନିଶ୍ଚୟ ଦ୍ୱାରିକା ଯିବ ଆଉ ନେଇ କରିଯିବ। ଏଇ ଶୁଣିଲ? ଦ୍ୱାରିକା ଯିବ, ନିଶ୍ଚୟ ନେଇ କରିଯିବ। ମୁଁ ପରା ତୁମ ସଖାଙ୍କ ପାଇଁ ଅତି ଯତ୍ନରେ କୁଟୀରରେ ସାଇତି ରଖିଛି।
ସାଇତି ରଖିଛ? ହେଲେ କଣ ରଖିଛ ମୋ ସଖାଙ୍କ ପାଇଁ?
ତୁମେ ଏଇଠାରେ ଠିଆ ହୋଇଥାଅ ସ୍ୱାମୀ, ଏତେ ବ୍ୟସ୍ତ ହୋଇ ପଡୁଛ କାହିଁକି? ମୁଁ ଏଇ ଗଲି ଆଉ ଆସିଲି।
ହେଲେ
ଏଇ କରି ଆସିଲେ ଦେଖିଲେ ଜାଣିବନି କଣ ରଖିଛି।
ହେଲେ କୁହ।
ଏଇଠାରେ ଠିଆ ହେଇଥାଅ।
ଆରେ, କଣ ରଖିଛ ସୁମତି? କୁହ।
ଏଇଠାରେ ଠିଆ।
ଆରେ, ମତେ ତ କୁହ, ଆରେ କୁହ ମତେ ସୁମତି। ଏଇ ସୁମତିଟା ପାଗେଳି ହୋଇଗଲାଣି, ପାଗେଳି ହୋଇଗଲାଣି। ପାଗେଳି ତ ହେବା ସ୍ୱାଭାବିକ। ଅନେକ ଦିନ ହେଲାଣି ସେ କିଛି ଖାଇନି। କେତେବେଳେ ଯେ କଣ କହୁଛି ମୁଁ ବି ବୁଝିପାରୁନି। ଏଇକୁ ନେଇ ସତରେ ମୁଁ କଣ ତୁମକୁ ଦର୍ଶନ କରିପାରିବି?
ନିଶ୍ଚୟ, ନିଶ୍ଚୟ ତୁମେ ଦର୍ଶନ କରିବ ଆମରି ସଖାଙ୍କୁ। ଏଇ ଦେଖ ସ୍ୱାମୀ, ମୁଁ ତୁମ ସଖାଙ୍କ ପାଇଁ ଧରି ଧରି ଆସିଛି ପରା।
ହେଲେ କଣ ଆଣିଛ ସେ କଥାଟା ତ ମତେ କହିଲନି।
ଶୁଣିବ?
କୁହ।
ଶୁଣିବ ସ୍ୱାମୀ, କଣ ରଖିଥିଲି?
ଆରେ ବାବା, କୁହ।
ନେବ ସାଥିର ହେ ପ୍ରାଣ ଈଶ୍ୱର ହେ ପ୍ରାଣ ଈଶ୍ୱର। ଦେବ କହ୍ନେଇ କୁମର, ଦେବ କହ୍ନେଇ କୁମର, କହିବ ହେ ପ୍ରାଣ ଈଶ୍ୱର ହେ ପ୍ରାଣ ଈଶ୍ୱର।
ସୁମତି, ତୁମ ପରି ପତ୍ନୀ ପାଇ ଧନ୍ୟ ହେଲି ମୁହିଁ। ମୁଁ ଯିବି, ଯିବି ସୁମତି, ମୋ କହ୍ନେଇ ପାଖକୁ ଯିବି, ମୋ କହ୍ନେଇ ପାଖକୁ ଯିବି, କହ୍ନେଇ ପାଖକୁ ଯିବି।
ଶୁଣିଲ ତ ସ୍ୱାମୀ, ତୁମ କହ୍ନେଇ ପାଇଁ ମୁଁ କଣ ସାଇତି ରଖିଥିଲି?
ସୁମତି।
ଏ ହେଉଛି ଖୁଦ ଭଜା। ଏଇ ଖୁଦ ଭଜା, ଏଇ ଖୁଦ ଭଜା ପରା ଆମ କହ୍ନେଇକୁ ଭାରି ମଜା ଲାଗେ। ଅନେକ ଦିନ ହେଲା ମୋ ହାତରୁ ସେ ଖୁଦ ଭଜା ଖାଇନା।
ନାଇଁ ନାଇଁ।
ହେଲେ ସ୍ୱାମୀ, ତୁମେ ଦ୍ୱାରିକା ଯିବ, ଏଇ ଖୁଦ ଭଜା କେବଳ କହ୍ନେଇକୁ ଦେବ।
ହଉ ହେଲା, ମୁଁ କହ୍ନେଇକୁ ଦେବି, ଆଉ କାହାରକୁ ଦେଖେଇବି ନାହିଁ, ଦେଖେଇବି ନାହିଁ।
ସ୍ୱାମୀ।
ସୁମତି।
ତୁମ କହ୍ନେଇକୁ ଆମ ଦୁଃଖ କଥା କହିବ ଆଉ ମୋ ପୁତ୍ର କମଳ କଥା କହିବ।
ହଉ ହେଲା ବାବା।
ମନ ପକାଇ କହିବ।
ମୋର ସବୁ ମନେ ରହିଲା। ଏଇ ଦେଖୁନ, ସେତେବେଳେ ଅନ୍ଧାର ମାଡ଼ି ଆସିବ, ମୁଁ ଦ୍ୱାରିକା ଯିବି। ଆଉ ଡେରି କରନି, ଆଉ ଡେରି କଲେ ହେବନି। ଆରେ ଦିଅ ସୁମତି, ଦିଅ, ଦିଅ ତୁମର ସେହି ସ୍ନେହର ଖୁଦ।
ଶୀଘ୍ର ଫେରିବ। ମୁଁ ତୁମ ଫେରିବା କଥାକୁ ସେମିତି ଅନେଇ ବସିଥିବି। ହଁ, ସେମିତି ଅନେଇ ବସିଥିବି। ହେ ଦ୍ୱାରିକାପତି ଶ୍ରୀକୃଷ୍ଣ ମୁରାରୀ, ତୁମେ ଆମର ଗତି ମୁକ୍ତିଦାତା ପ୍ରଭୁ। ମୋ ପତି ଦେବତା ଯାଇଛନ୍ତି ତୁମରି ଦର୍ଶନ କରିବା ପାଇଁ। ଏଇ ହତ ଭାଗିନୀ ସୁମତିଟା ଆଜି ପର୍ଯ୍ୟନ୍ତ ତୁମକୁ କିଛି ମାଗି ନାହିଁ ଠାକୁରେ। ଆଜି ଏତିକି ମାଗୁଛି, ମୋ ପତି ଦେବତାକୁ ସର୍ବ ଶୁଭରେ ଫେରାଇ ଦେବ ମୋହରି ପାଶକୁ। ହଁ ଠାକୁରେ, ମୋ ସ୍ୱାମୀକୁ ତୁମେ ସହାୟ।